ବୁଝିବୁ ଯା ସିଏ କୋଉ ସ୍କୁଲରେ ପଢୁଥିଲେ। ତୋ ବାପାକୁ ପଚାରି ବୁଝିବୁ ଯା ସିଏ କୋଉ ସ୍କୁଲରେ ପଢୁଥିଲେ। ତୋ ଜେଜକୁ ପଚାରି ବୁଝିବୁ ଯା ସିଏ କୋଉ ସ୍କୁଲରେ ପଢୁଥିଲେ। କାହିଁକି ତୁ ଏତେ ଭାଉ ଖାଉଛୁ ଲୋ, ପ୍ରାଇଭେଟ ପ୍ରାଇଭେଟ ହଉଛୁ ଲୋ? ଏବେ ସିନା ଖରାପ, ତୋ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। କିଛି ଦିନ ଗଲେ ତୁ ବି ଖୋଜିବୁ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା, ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା, ହଏ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା। ଆକ୍ଟିଂ କରିବା ଅଭ୍ୟାସଟା ବୋଧେ ଟିକଟକରୁ ବଢି ଯାଇଛି। ହଁ, ଲାଇକ୍ ମାଗିବା ବଦଳରେ ଝିଅ ଏକ୍ସାମ ମାର୍କ ମାଗୁଛି। ଆକ୍ଟିଂରେ ସିନା 100 ରଖୁଛୁ, ପାଠରେ କାଇଁ କମିଲା? ପାଠରେ ସାଠରେ ସବୁଠି ଆଗରେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। ଅଣ୍ଡା ଛତୁଆରେ ଲୋଭ ଥିଲା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଆସିଥାନ୍ତୁ। ଆରେ ମଧ୍ୟାହ୍ନ ଭୋଜନ ମାଗଣାରେ ଖାଇ ଭଲ ମାର୍କ ପାଇଥାନ୍ତୁ। କଥା ଛୁଆ ଆମେ ଯୋଉଠି ପଢୁଛୁ, ତ ମାଷ୍ଟର ବି ସେଇଠି ପଢୁଥିଲା। ଗଭର୍ଣ୍ଣମେଣ୍ଟ ଛୁଆଙ୍କୁ ନିନ୍ଦା କରିବାଟା ତୋର ସବୁଠାରୁ ବଡ଼ ଭୁଲ ହେଲା। ଗଭର୍ଣ୍ଣମେଣ୍ଟ ଛୁଆଙ୍କୁ ନିନ୍ଦା କରିବାଟା ତୋର ସବୁଠାରୁ ବଡ଼ ଭୁଲ ହେଲା। ତୋର ସବୁଠାରୁ ବଡ଼ ଭୁଲ ହେଲା। ତୋର ସବୁଠାରୁ ବଡ଼ ଭୁଲ ହେଲା। ତୋର ସବୁଠାରୁ ବଡ଼ ଭୁଲ ହେଲା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ତାରିକ ଅଜିଜ, ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ଆଜି ଗୋଟେ ବହୁତ ହି ଏନ୍ଜୟେବଲ୍ ଗୀତ। ହାଲାକି ଏ ଗୀତ ରୁ କାହାକୁ କଷ୍ଟ ଦେବାର କିଛି ଆମର ମନ୍ତବ୍ୟ ନାହିଁ। ଚେଷ୍ଟା କରିଛୁ ଗୋଟେ ଫନି ଗୀତକୁ କ୍ରିଏଟ୍ କରିବା ପାଇଁ। ଆମର ରିସେଣ୍ଟଲି ଯେଉଁ କନସେପ୍ଟ ହେଇଥିଲା, ସେ ଥ୍ରୁରୁ ଗୋଟେ ଫନି କମ୍ପୋଜିସନଟେ ହେଇଛି। ତ ହାଲାକି ନା ଗଭର୍ଣ୍ଣମେଣ୍ଟ ସ୍କୁଲ ନା ପ୍ରାଇଭେଟ୍ ସ୍କୁଲ, ଶିକ୍ଷା ସବୁଥିରେ ବରାବର। ତ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି ମିଟୁ ମାନସ ଆଣ୍ଡ ବହୁତ ସୁନ୍ଦର ୱେରେ ଲିରିକ୍ସ ଲେଖିଛନ୍ତି କାହ୍ନୁ ଚରଣ ଭାଇ। ଆଣ୍ଡ ପ୍ରଡକ୍ସନ୍ ହାଉସ୍କୁ thanks ଦେବା ପାଇଁ ଚାହିଁବି ବେଣୁଧର ମ୍ୟୁଜିକ୍। ଆଉ ମୋ ଆରେଞ୍ଜମେଣ୍ଟ କରିଛନ୍ତି ଏ ଗୀତକୁ ମୋର ଅତି ପ୍ରିୟ ଭାଇ ସଞ୍ଜୀବ। ଚେଷ୍ଟା କରିଛୁ ଗୋଟେ ଫନି ସଙ୍ଗଟେ କ୍ରିଏଟ୍ କରିବା ପାଇଁ।
ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶା। ମୁଁ ଆପଣମାନଙ୍କର ପ୍ରିୟ ହେବାକୁ ଚେଷ୍ଟା କରୁଥିବା ଜଣେ ସଂଗ୍ରାମୀ କଳାକାର ମିଟୁ ମାନସ। ଆଉ ଆଜି ଗୋଟେ ସୁନ୍ଦର ଗୀତ ତ କହିଲେ ମାନେ ଅଖାଡ଼ୁଆ ଲାଗିବ, କିନ୍ତୁ ଏଇଟା ଗୋଟେ ଫନି ସଙ୍ଗ ବୋଲି ଆମେ କହିପାରିବା। ଏଇଟା ଆମର ଏ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଉପରେ ଆଧାରିତ। ଗଭର୍ଣ୍ଣମେଣ୍ଟ ନୁହଁ କି ପ୍ରାଇଭେଟ୍ ନୁହଁ, ଶିକ୍ଷା ସବୁଠି ସମାନ। ତେଣୁ କେହି କାହାକୁ ଇଣ୍ଡିକେଟ୍ କରିବାଟା ଆମମାନଙ୍କୁ ଖରାପ ଲାଗିଛି। ଆମେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛୁ। ତେଣୁ ଆମେମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ହିସାବରେ ଆଉ ଏଇ ଗୋଟେ ଫନି ସଙ୍ଗ ଆମେ ତିଆରି କରିଛୁ। ଆମେ ପ୍ରାଇଭେଟ୍ ସ୍କୁଲକୁ ନିନ୍ଦା କରିନୁ, କିନ୍ତୁ ଟିକେ ଆପଣମାନଙ୍କୁ ମନୋରଞ୍ଜନ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଭଲ ପାଇବା ବଢ଼ାଇବା ପାଇଁ ଆମର ଏକ ପ୍ରକାର ଉଦ୍ଦେଶ୍ୟ ରହିଛି। ତେଣୁ ଏ ଗୀତଟିକୁ ଲେଖିଛନ୍ତି ଆମର କାହ୍ନୁଚରଣ ଭାଇ, ଆଉ ବହୁତ ହି ସୁନ୍ଦର ଲେଖିଛନ୍ତି ଆଉ ଗୀତଟିକୁ ମୁଁ ସଙ୍ଗୀତର ସ୍ୱର ଦେଇଛି। ଆଉ ଗୀତଟି ଗାଇଛନ୍ତି ଆପଣମାନଙ୍କର ସବୁବେଳେ ଯିଏ ଡ୍ୟାନ୍ସ ନମ୍ବର ଗାଇ ଆପଣମାନଙ୍କୁ ଫୁଲ୍ ଦମ୍ରେ ନଚାନ୍ତି, ସିଏ ଆମର ଆଉ କେହି ନୁହନ୍ତି, ତାରିକ ଅଜିଜ ଭାଇ। ଆଉ ସେ ସୁନ୍ଦର ଭାବରେ ଗୀତଟିକୁ ଗାଇ ପୁରା ଏନ୍ଜୟ କରିଛନ୍ତି। ଆଉ ଆପଣମାନଙ୍କ ପାଖରେ ପହଞ୍ଚିଲା ପରେ ଆପଣମାନେ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଣୁଧର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଏ ଗୀତଟିକୁ ଆହୁରି ଆଗକୁ ନେବା ପାଇଁ ମୋ ତରଫରୁ ଅନୁରୋଧ ରହିଲା। ମୁଁ ଆପଣମାନଙ୍କର ପ୍ରିୟ ମିଟୁ ମାନସ। ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏବଂ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ରଖିଥିବେ।
ତୋ ବାପାକୁ ପଚାରି ବୁଝିବୁ ଯା, ସିଏ କୋଉ ସ୍କୁଲରେ ପଢୁଥିଲେ। ଓ ଜେଜକୁ ପଚାରି ବୁଝିବୁ ଯା, ସିଏ କୋଉ ସ୍କୁଲରେ ପଢୁଥିଲେ।